ଆକ୍ଚୁଆଲି ଯେତେବେଳେ ବି ଆମେ ଗାଡ଼ି କାହାକୁ ମାନେ ଦେଖାଉ ବା ବୁଝାଉ ଗାଡ଼ି ବିଷୟରେ, ପ୍ରଥମେ ତ ସେମାନେ ଗାଡ଼ି ଦେଖିବା ଦରକାର ଅଛି। ଗାଡ଼ି ନିଜେ ଦେଖନ୍ତି, ତାପରେ ଆମେ ସେମାନଙ୍କୁ ସଜେଷ୍ଟ କରୁ କି ସେ ଯାହାକୁ ନିଜର ଏକ୍ସପର୍ଟ ବୋଲି ମାନୁଛନ୍ତି, ଭାବୁଛନ୍ତି, ତ ତାଙ୍କୁ ସେ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଗାଡ଼ି ଦେଖେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେଖେଇ ସାରିଲା ପରେ ସେ ଗାଡ଼ିଟିକୁ ନେବା ପାଇଁକି ଆମେ ସମସ୍ତଙ୍କୁ କହୁ।
କାର୍ କିଣିବା ଅନେକ ଲୋକଙ୍କର ସ୍ୱପ୍ନ ଥାଏ, କିନ୍ତୁ ଅର୍ଥ ଅଭାବରୁ ଭଲ କାର୍ଟେ କିଣିବା ପାଇଁ ସକ୍ଷମ ହୋଇପାରନ୍ତିନି। କିନ୍ତୁ କାର୍ ମାର୍ଟ ଆଣିଦେଇଛି ୱେଲ୍ କଣ୍ଡିସନ୍ କାର୍, ଯେମିତିକି ଆମେ ନୂଆ କାର୍ କିଣିଲେ ଯେଉଁ କଣ୍ଡିସନରେ ଥାଏ ଏବଂ ଏଠି ସେକେଣ୍ଡ ହ୍ୟାଣ୍ଡ କାର୍ ମଧ୍ୟ ସେଇ କଣ୍ଡିସନରେ ଆପଣମାନେ ପାଇପାରିବେ। ତେବେ ଦେଖୁଥିବେ, ମୋ ପାଖରେ ଗୋଟେ କାର୍ ଅଛି ଏବଂ ଏ କାର୍ଟି ଯାହା ପ୍ରାଇସ୍ ରହିଛି ଏବଂ କେତେ ଭଲ କଣ୍ଡିସନ୍ ରହିଛି, ତାହା ଆମେ ଆଲୋଚନା କରିବା। କାର୍ ମାର୍ଟର ଯିଏ ମ୍ୟାନେଜର ଅଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କ'ଣ କହିବେ, ଅନେକ କାର୍ ଏଠି ଆଭେଲେବୁଲ୍ ଅଛି ଆପଣଙ୍କର, କେତେ କମ୍ ପ୍ରାଇସ୍ରୁ ହାଇ ଲେଭେଲ୍ ପ୍ରାଇସ୍ ପର୍ଯ୍ୟନ୍ତ କ'ଣ ଅଛି କାର୍?
ଆଜ୍ଞା, ପ୍ରଥମେ ନମସ୍କାର ସମସ୍ତଙ୍କୁ। ଆଜ୍ଞା, ଆମ ପାଖରେ କମ୍ ରେଞ୍ଜରୁ ନେଇକି ଅଧିକା ରେଞ୍ଜ ପର୍ଯ୍ୟନ୍ତ ଗାଡ଼ି ସବୁ ଅଛି। ଯେମିତିକି ଆମ ପାଖରେ ଗୋଟେ ଗାଡ଼ି ହୁଣ୍ଡାଇ i10 ଅଛି, ଯେଉଁଟାକି 1,40,000 ପ୍ରାଇସ୍ ଆମେ ରଖିଛୁ। ବହୁତ କମ୍ ପ୍ରାଇସ୍ ଅଛି, ଯେଉଁଟାକି ଯିଏ ବି କଷ୍ଟମର ଆସିବ ସେ ଆରାମସେ ନେଇପାରିବ। ଦେଖିଲେ ବଜେଟ୍ ଭିତରେ ବି ଅଛି। ଆଉ ଯେମିତିକି ଆମ ପାଖରେ ୱାଗନାର ମଧ୍ୟ ଅଛି 1,20,000, ସେ ବି ଗୋଟେ କମ୍ ପ୍ରାଇସ୍ର ଗାଡ଼ି ଅଛି। ଆଣ୍ଡ ଆମ ପାଖରେ ଯେମିତିକି ମାରୁତିର ମଧ୍ୟ ଅଛି ୱାଗନାର, ଯେଉଁଟାକି 3.6 ଅଛି, ଟିକେ ହାଇ ରେଞ୍ଜର ଗାଡ଼ି, ଟିକେ ରେଞ୍ଜର ଗାଡ଼ି ଅଛି। ଆଣ୍ଡ ହୁଣ୍ଡାଇ i10 ଅଛି ମଧ୍ୟ, ଯେଉଁଟାକି 3,70,000 ପର୍ଯ୍ୟନ୍ତ ଅଛି, ଆଉ ଗୋଟେ 4,20,000 ଅଛି। ତ ଏହିପରି ରେଞ୍ଜର ଆମ ପାଖରେ ଗାଡ଼ି ଅଛି। କମ୍ ରେଞ୍ଜରୁ ଅଧିକା ରେଞ୍ଜ ପର୍ଯ୍ୟନ୍ତ ଗାଡ଼ି ଆମ ପାଖରେ ଅଛି ଆଜ୍ଞା।
ଏବେ ଏଇ ଯେଉଁ ଗାଡ଼ି ଆମ ପାଖରେ ଯେଉଁ ଅଛି ଆଭେଲେବୁଲ୍, ଏଇ ଗାଡ଼ିଟି କ'ଣ ରହିଛି ଆର ପ୍ରାଇସ୍, ଆର ୱେଲ୍ କଣ୍ଡିସନ୍ କେମିତି କ'ଣ ରହିଛି ଏଇ ଗାଡ଼ିର ଖାସ କରି?
ଆଜ୍ଞା ସାର୍, ଏଇ ଗାଡ଼ିଟି ହେଉଛି ହୁଣ୍ଡାଇ i10 Magna ଅଛି, 2017 ମଡ଼େଲ୍ ଅଛି। ଆଉ ଗାଡ଼ିଟି ଦେଖୁଛନ୍ତି, ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି, ବହୁତ ବଢ଼ିଆ କଣ୍ଡିସନ୍ ହେଇକି ଅଛି। ଗାଡ଼ିଟି ଆମର ଯେଉଁ ପ୍ରାଇସ୍ ରଖିଛୁ, 3,70,000 ପ୍ରାଇସ୍ ଅଛି। ଅବିକା ଗାଡ଼ିର ଦାମ ଅଛି, ପେଟ୍ରୋଲ ଅଛି ଆଉ ଗାଡ଼ିଟି ବହୁତ ଭଲ କଣ୍ଡିସନରେ ଅଛି। ଆପଣମାନେ ଦେଖିପାରୁଥିବେ। ଯଦି ମୁଁ କହିବି କ୍ୟାମେରା ଏପଟେ ମୁଭ୍ କରିବା ପାଇଁକି, ଫାଷ୍ଟ ଓନର୍ ଗାଡ଼ି ଅଛି, ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ିଟି। ଆଉ ଚାହିଁଲେ ମଧ୍ୟ କଷ୍ଟମର ଆସିକି ଦେଖିପାରିବେ, ଯିଏ ବି ଚାହିଁବେ ଭିଜିଟ୍ କରିପାରିବେ ଆଉ ଆର କେମିତି କଣ୍ଡିସନ୍ ମଧ୍ୟ ଦେଖିପାରିବେ।
ପ୍ରାୟ ଯେମିତି ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଆମେ ଯେତେବେଳେ ଗାଡ଼ି କିଣୁ ଯେ RC transfer ଏଇଟା କ'ଣ କେମିତି ଲେନ୍ଦି ପ୍ରୋସେସ୍ ଅଛି, କେତେ ଦିନ ଲାଗେ, ଆଉ ଗୋଟେ ଜଣେ ଗାଡ଼ି କିଣିଲେ କେତେ ଦିନ ଭିତରେ ତାର RC transfer ହେଇଯିବ?
ଆଜ୍ଞା, ବହୁତ ଭଲ କଥା। ଆକ୍ଚୁଆଲି ଦେଖନ୍ତୁ, ଆଜିକାଲି RC transfer ହେବା ପାଇଁକି ଆମେ 7 ଦିନ ଟାଇମ୍ ନେଉଛୁ, ମିନିମମ୍ ଟାଇମ୍ ପିରିୟଡ଼ ନେଉଛୁ 7 ଦିନ, ମ୍ୟାକ୍ସିମମ୍ 15 ଦିନ ନେଉଛୁ। ତ ଆ ଭିତରେ RC transfer ହେଇଯାଉଛି। ଆଉ ଆଜିକାଲି ଯେହେତୁ ଡିଜିଟାଲ୍ ହେଲାଣି, ଯେଉଁ ପ୍ରୋସେସ୍ ଡିଜିଟାଲି ହେଉଛି, ତ ସମସ୍ତେ ଇଜିଲି ଏସବୁ ଜିନିଷକୁ ଭେରିଫାଏ ମାନେ ଦେଖିପାରିବେ, ନିଜ ନିଜ ଘରେ ମଧ୍ୟ ବସିକି ଦେଖିପାରିବେ। ତ କହିବାକୁ ଗଲେ ଆମେ 7 ଦିନ ଭିତରେ ଆମେ RC transfer କରୁଛୁ, ହାୟର ସାଇଡ଼୍ରେ 15 ଦିନ ଭିତରେ ଆମେ କରିଦେଉଛୁ।
RC transfer ପାଇଁ କ'ଣ କେମିତି, ଯଦି ଜଣେ RC transfer କରନ୍ତି, ନିଜ ନାଁରେ ଗାଡ଼ିଟିକୁ କରନ୍ତି, ଖାଲି ସେ ଚାହିଁଲେ ତ ତାଙ୍କ ମୋବାଇଲ ଆପ୍ ଡିଜି ଲକର୍ ହେଉ ବା ପରିବହନ ଆପ୍ରେ ମଧ୍ୟ ଦେଖିପାରିବ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ?
ନାଇଁ ଆଜ୍ଞା, କିଛି ପ୍ରୋବ୍ଲେମ୍ ନାହିଁ। ଆଜିକାଲି ତ ଆପ୍ସ, ବହୁତ ସାରା ଆପ୍ସ ହେଇଗଲାଣି, ତ ଆପଣମାନେ ଯାଇକି ନିଜର ମୋବାଇଲ ଆପ୍ସରେ ଦେଖିପାରିବେ। ଯେମିତିକି ଆମର ଏମ୍ ପରିବହନ ସାଇଟ୍ ଅଛି, ଆପଣ ଭିଜିଟ୍ କରିକି ତା ଦେହରେ ମଧ୍ୟ ଆପଣ ଦେଖିପାରିବେ ଆପଣଙ୍କ ଓନରସିପ୍ ଚେଞ୍ଜେସ୍ ହେଇଛି ନା ନାହିଁ, ଆଉ ଡିଟେଲ୍ସ ଦେଖିପାରିବେ ଗାଡ଼ି ବିଷୟରେ।
ଆଉ ଗୋଟେ କଥା ସାର୍ ମନରେ ଆସେ, ଯେବେ ଜଣେ ଗାଡ଼ି କିଣିବେ, ପୁରୁଣା ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବେ, କିନ୍ତୁ ମନରେ କେଉଁଠି ନା କେଉଁଠି ତାଙ୍କର ଦ୍ୱନ୍ଦ୍ୱ ଥାଏ ଯେ ଆମକୁ ଗାଡ଼ିଟି ୱେଲ୍ କଣ୍ଡିସନରେ ମିଳୁଛି ନା ନାହିଁ, ଗାଡ଼ିଟି ପ୍ରକୃତରେ ଆମେ ଗାଡ଼ି ପାଇଁ ଯେତିକି ଟଙ୍କା ଆମେ ଦେଉଛେ, ଅଧା ରେଟ୍ ତ ପାଖାପାଖି ଗାଡ଼ି ଆସିଯାଉଛି, ମାନେ ନୂଆ ଗାଡ଼ିରୁ ସେକେଣ୍ଡ ହ୍ୟାଣ୍ଡ ଅଧା ରେଟ୍ରେ ଆସିଯାଉଛି ପାଖାପାଖି ପ୍ରାୟ ଗାଡ଼ି। କିନ୍ତୁ ଗୋଟେ କଷ୍ଟମର କେମିତି ଜାଣିବ ଯେ ଗାଡ଼ିର ସବୁ କିଛି ଠିକ୍ଠାକ୍ ଅଛି, ନୂଆ ଭଳି ଗାଡ଼ିଟି ଅଛି, କେମିତି ଜାଣିବ ସିଏ?
ବହୁତ ବଢ଼ିଆ କଥାଟି କହିଲେ। ଆକ୍ଚୁଆଲି ଯେତେବେଳେ ବି ଆମେ ଗାଡ଼ି କାହାକୁ ମାନେ ଦେଖାଉ ବା ବୁଝାଉ ଗାଡ଼ି ବିଷୟରେ, ପ୍ରଥମେ ତ ସେମାନେ ଗାଡ଼ି ଦେଖିବା ଦରକାର ଅଛି। ଗାଡ଼ି ନିଜେ ଦେଖନ୍ତି, ତାପରେ ଆମେ ସେମାନଙ୍କୁ ସଜେଷ୍ଟ କରୁ କି ସେ ଯାହାକୁ ନିଜର ଏକ୍ସପର୍ଟ ବୋଲି ମାନୁଛନ୍ତି, ଭାବୁଛନ୍ତି, ତ ତାଙ୍କୁ ସେ ସାଙ୍ଗରେ ନେଇକି ଆସନ୍ତୁ, ଗାଡ଼ି ଦେଖାନ୍ତୁ, ଗାଡ଼ି ଦେଖେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଦେଖେଇ ସାରିଲା ପରେ ସେ ଗାଡ଼ିଟିକୁ ନେବା ପାଇଁକି ଆମେ ସମସ୍ତଙ୍କୁ କହୁ। ଆଣ୍ଡ କାହାର ସମସ୍ତଙ୍କର କେହି ନା କେହି ଜଣେ ଏକ୍ସପର୍ଟ ଥିବେ, ଯିଏକି ମେକାନିକ୍ ହେଲା କି କିଏ ଘର ଲୋକ ହେଲା, ଡେଫିନେଟଲି ଥିବେ। ଆଉ ତାଙ୍କୁ ସାଙ୍ଗରେ ଆଣିକି ଦେଖେଇକି ତାପରେ ସେମାନେ ତାକୁ ପୁରା କ୍ଲିଅର୍ ହେଇକି ଗାଡ଼ିଟି ନିଅନ୍ତୁ। ତ ଆମେ ସମସ୍ତଙ୍କୁ ସେଇଟା ଆମେ ଆଡ଼ଭାଇସ୍ କରୁ।
ଆପଣ କହିବା କଥା, ଜଣେ ଯଦି ଗୋଟେ କଷ୍ଟମର ଗାଡ଼ି କିଣିବାକୁ ଚାହିଁବ ଏବଂ ତା ସହିତ ଗୋଟେ ଏକ୍ସପର୍ଟକୁ ମଧ୍ୟ ନେଇକି ଆସୁ ଏବଂ ଯାହାଦ୍ୱାରା ସେ ଏକ୍ସପର୍ଟ ହେଉ ବା ତାଙ୍କରି କିଏ ରିଲେଟିଭ୍ ହେଉ, ସେ ଗାଡ଼ିକି ଭଲ ଭାବରେ ପରଖିବେ, ତାପରେ କିଣିବା କଥା ସେ ଚିନ୍ତା କରିବେ। ଆଚ୍ଛା, ଆଉ ଗୋଟେ ରହିଲା ପ୍ରାଇସ୍ କଥା। ଯଦି ଆମେ ଗାଡ଼ି ଗୋଟେ ପ୍ରାଇସ୍ରେ ନେବୁ, ସପୋଜ୍ ଗାଡ଼ିଟି କେମିତି ଗୋଟେ କଷ୍ଟମର ଜାଣିବ ଯେ ନାଇଁ, ଠିକ୍ଠାକ୍ ପ୍ରାଇସ୍ରେ ମୋତେ ମିଳିଯାଉଛି ଗାଡ଼ି କି ଅଧିକା ରେଟ୍ ନେଇଯାଉନାହାନ୍ତି? ଏମିତି କିଛି ଡାଉଟ୍ ଆସେ, କେମିତି କ'ଣ ତାକୁ କ୍ଲିୟର କରିବେ?
ଦେଖନ୍ତୁ ସାର୍, ଗାଡ଼ି ମାର୍କେଟର ପ୍ରାଇସ୍ ଯାହା ବି ଅଛି, ଗାଡ଼ିର ଭ୍ୟାଲ୍ୟୁ ମାର୍କେଟ ଅନୁସାରେ ହିଁ ଆସେ। ଓକେ, ହଁ, କେଉଁଠି ବି ଟିକେ ଆଗପଛ ହେଇପାରେ ଗାଡ଼ିର ଫିଚର୍ସ ନେଇକି ଆଉ ଗାଡ଼ିର ମେନ୍ ହେଲା ଗାଡ଼ିର କଣ୍ଡିସନ୍ ନେଇକି। ଓକେ, ତ ସେଇଟା ଦେଖିବାକୁ ପଡ଼ିବ, ଗାଡ଼ିର ଫିଚର୍ସ କ'ଣ ଅଛି, କଣ୍ଡିସନ୍ କେମିତି ଅଛି, ତ ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ସେଇଟାକୁ ଜଜ୍ କରିବାକୁ ପଡ଼ିବ। ସେଇଟା ଦେଖି ସାରିଲା ପରେ ଆପଣମାନେ ଗାଡ଼ିକୁ ନେଇପାରିବେ। ତ ଗୋଟେ ଏତିକି ମୁଁ କହିବି ଯେ ଗାଡ଼ି ଯେଉଁ ପ୍ରାଇସ୍ କଥା କହୁଛନ୍ତି, ସେ ପ୍ରାଇସ୍ଟା ଆପଣ ମାର୍କେଟର ପ୍ରାଇସ୍ ଅନୁସାରେ ହିଁ ଚାଲୁଛି। ଓକେ, ମାର୍କେଟରେ ଆପଣ ଭେରିଫାଇ ବି କରିପାରିବେ। ସୋ ସପୋଜ୍ ଏଠି ଗୋଟେ ଗାଡ଼ିର ଦାମ ସପୋଜ୍ 3 ଲକ୍ଷ ଅଛି, ଆଉ ଗୋଟେ ଜାଗାରେ 3,10,000 ଅଛି କି 20,000 ଅଛି, ତ ଡେଫିନେଟଲି ସେ ଜାଗାରେ ଆପଣ ଦେଖିବେ ଯେ ଫିଚର୍ସ କ'ଣ ଗାଡ଼ିରେ ଅଛି, କ'ଣ ସେଠି କ'ଣ ଥିଲା, ଏଠି କ'ଣଟା ଏକ୍ସଟ୍ରା ଅଛି ଗାଡ଼ିରେ, ଆଉ କଣ୍ଡିସନ୍ ଅଫ୍ the vehicle, ଗାଡ଼ିର କଣ୍ଡିସନ୍ କ'ଣ ଅଛି, ସେଇଟା ସବୁ ଜଜ୍ କରିକି ଆପଣ ଜାଣିପାରିବେ। ବଟ୍ ପ୍ରାଇସ୍ କହିବାକୁ ଗଲେ ପ୍ରାଇସ୍ ଆମର ତ ପ୍ରାଇସ୍ ଆମେ ବହୁତ କମ୍ ପ୍ରାଇସ୍ ରଖୁଛୁ। ଗାଡ଼ିର କଣ୍ଡିସନ୍ ଅନୁସାରେ ଆମେ ଗାଡ଼ିକୁ ନିଜେ ଦେଖିକି, ଗାଡ଼ିକୁ ଭାଲ୍ୟୁ କରିକି ଆମେ ଆଣୁଛୁ। ତ ଏଇଟା ରହିବ ସାର୍, ଆପଣଙ୍କ ଯେଉଁଟା ପଚାରିଲେ, ତ ଏଇଟା ହିଁ ତ ଇଏ ରହିବ। ଓକେ।
ଯଦି କାର୍ ମାର୍ଟରୁ ଆପଣ ଗାଡ଼ି କିଣନ୍ତି, ୱେଲ୍ କଣ୍ଡିସନ୍ ଗାଡ଼ି ମିଳିବ ଏବଂ ପ୍ରାଇସ୍ ତ ବହୁତ କମ୍ ବି ଆପଣଙ୍କୁ ମିଳିବ। କିନ୍ତୁ ତାପରେ ଯଦି ଆପଣ ଚାହୁଁଛନ୍ତି ଯେ ଗାଡ଼ିଟି କେତେ ଭଲ କଣ୍ଡିସନ୍ ଅଛି କି ନାହିଁ ସେଟା ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ସହିତ ଗୋଟେ ଏକ୍ସପର୍ଟକୁ ଆଣିପାରିବେ, ମେକାନିକକୁ ଆଣିପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ ଏବଂ ସବୁ କିଛି ପରଖିଲା ପରେ ହିଁ ଆପଣ ଗାଡ଼ି କିଣିବେ। ଭୁବନେଶ୍ୱରରୁ କାର୍ ମାର୍ଟରୁ ନିର୍ମଳ ଚନ୍ଦ୍ର ବେହେରା, ପିପିଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.